ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ମେ ମାସରେ ସିଂହ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। ମେ ମାସ 15 ତାରିଖ ଠାରୁ ସେ ଦଶମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ନବମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ତୃତୀୟ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ସପ୍ତମ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଅଷ୍ଟମ ସ୍ଥାନରେ ଚଳନ କରିବେ ଏବଂ 23 ତାରିଖ ଠାରୁ ସେ ନବମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। 17 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ସାରା ଦଶମ ସ୍ଥାନରେ ଚଳନ କରିବେ। ଏ ମାସରେ ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରୋଗ୍ୟତା ଲାଭ ହେବ। ମାତ୍ର ଶନି ସପ୍ତାହ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭୋଗ ହେଉଛି। ଶନିଙ୍କର ପ୍ରଭାବ, ମଙ୍ଗଳଙ୍କର ପ୍ରଭାବ ଏବଂ ରାହୁଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ରାଶିକି ପଡ଼ୁଥିବାରୁ ସମୟ ସମୟ ଆକସ୍ମିକ ଭାବେ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଯେହେତୁ ରବି ଶୁଭରେ ରହୁଛନ୍ତି, ତେଣୁ ବିଶେଷ ବଡ଼ ଧରଣର ସମସ୍ୟା ନ ଆସିପାରେ। ସାମାନ୍ୟତମ ରୋଗ ବ୍ୟାଧିକୁ ନେଇ ଆପଣ ସମୟ ସମୟ ଚିନ୍ତିତ ରହିବେ। ଏ ମାସରେ ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ଦେହ ପାର ଯତ୍ନ ନେବେ। ଯଦି ନୂତନ ଗର୍ଭ ଇତ୍ୟାଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ସେତେ ଅନୁକୂଳ ରହିବ ନାହିଁ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ଏହା ସହିତ ମାଆଙ୍କର ସ୍ୱାସ୍ଥ୍ୟର ଯତ୍ନ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ନେବା ଆବଶ୍ୟକ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଠିକ୍ଠାକ୍ ରହିବ। ସାମାନ୍ୟତମ ଦେହ ପୀଡ଼ା ପ୍ରାୟତଃ 15 ତାରିଖ ମଧ୍ୟରେ ଅଧିକ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, ବ୍ୟବସାୟ ଜୀବନ, କର୍ମମୟ ଜୀବନ କିପରି ରହିବ, ଆସନ୍ତୁ ଜାଣିବା। ଯେହେତୁ ଏ ମାସରେ ଏକ ବୃହତ ପରିବର୍ତ୍ତନ ହୋଇଯାଇଛି, ଶନିଙ୍କର ଚଳନ ଆପଣଙ୍କର ସପ୍ତମ ସ୍ଥାନକୁ ହୋଇଛି ଏବଂ ବୃହସ୍ପତିଙ୍କର ଚଳନ ମଧ୍ୟ ଅଷ୍ଟମ ସ୍ଥାନକୁ ହୋଇଛି। ଏ ଦୁଇଟି ଗ୍ରହ ପ୍ରାୟତଃ କର୍ମମୟ ଜୀବନ ଏବଂ ଆର୍ଥିକ କ୍ଷେତ୍ରକୁ ମଧ୍ୟ ଆପଣଙ୍କର ନିୟନ୍ତ୍ରଣ କରିଥାନ୍ତି। ଏମାନେ ଅଶୁଭରେ ରହୁଥିବାରୁ ପ୍ରତ୍ୟେକ ଦିଗରେ ଆପଣ କିଛି ନା କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ସମୟ ସମୟ ହେବେ। ମାନସିକ ସ୍ଥିତି ପ୍ରାୟତଃ ସବୁ ସମୟରେ କର୍ମକୁ ନେଇ ଭଲ ନ ରହିପାରେ ଏବଂ ବେଳେବେଳେ ମାନସିକ ଅଶାନ୍ତି ମଧ୍ୟ କର୍ମକୁ ନେଇ ଆପଣ ପ୍ରାପ୍ତି କରିବେ। କିନ୍ତୁ ରବି ଆପଣଙ୍କର ରାଶିର ଅଧିପତି ଯେହେତୁ ଶୁଭରେ ରହୁଛନ୍ତି, ପ୍ରତ୍ୟେକଟି କାର୍ଯ୍ୟ ଆପଣ କରିବାରେ ସମର୍ଥ ହେବେ, କିନ୍ତୁ ସେସବୁ କାର୍ଯ୍ୟ କ୍ଷେତ୍ରରେ ବିଳମ୍ବରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଶନିଙ୍କର ପ୍ରଭାବ ଯେହେତୁ ଆପଣଙ୍କର ରାଶିକୁ ପଡ଼ିବ ଏବଂ ଏହା ସହିତ ଆପଣଙ୍କର ଭାଗ୍ୟ ସ୍ଥାନକୁ ପଡ଼ିବ, ତେଣୁ ଭାଗ୍ୟ ଭରସାରେ ନ ବସି ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ ଆପଣ କରିବାକୁ ପଡ଼ିବ। ବୃହସ୍ପତି ଅଶୁଭରେ ରହୁଛନ୍ତି, କିନ୍ତୁ ଧନ ଭାବର ଗ୍ରହ ବୁଧ ଏବଂ ଆୟ ଭାବର ଗ୍ରହ ବୁଧ ପ୍ରାୟତଃ ଏ ମାସରେ ଦଶମ ସ୍ଥାନରେ ଶୁଭରେ ରହୁଥିବାରୁ ଆର୍ଥିକ କ୍ଷେତ୍ର ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଖରାପ ଏ ମାସରେ ରହିବ ନାହିଁ। ଆପଣଙ୍କ ପାଖକୁ ରୋଜଗାର ଆସିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ସୁଦୃଢ଼ ହେବାର ସମ୍ଭାବନା ଏ ମାସରେ ରହିଛି। କେବଳ ଆକସ୍ମିକ ଭାବେ କିଛିଟା ଖର୍ଚ୍ଚ ବୃଦ୍ଧି ସମୟ ସମୟ ବା ବ୍ୟୟ ବୃଦ୍ଧି ଲାଗି ରହିବାର ସମ୍ଭାବନା ରହିଥିବାରୁ ସେସବୁକୁ ନିୟନ୍ତ୍ରଣ କରନ୍ତୁ। ଦର୍ଶକ ବନ୍ଧୁ, କର୍ମସ୍ଥାନରେ ଯେହେତୁ ରବିଙ୍କର ସ୍ଥିତି ରହିବ ମାସର 15 ତାରିଖ ଠାରୁ ଏବଂ ବୁଧ ମଧ୍ୟ ସେଠାରେ ସମ୍ପୂର୍ଣ୍ଣ ରୂପେ ମାସ ସାରା ରହିବେ, ତେଣୁ କର୍ମକ୍ଷେତ୍ରରେ ସାମାନ୍ୟ ଷ୍ଟ୍ରଗଲ୍ ବା ବାଧା ସତ୍ତ୍ୱେ ଆପଣ ଆଗକୁ ବଢ଼ିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବାର ଯୋଗ ରହିଛି। ସରକାରୀ କାର୍ଯ୍ୟ, ବେସରକାରୀ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବ। ଯେଉଁମାନେ ନୂତନ ଚାକିରି ପାଇଁ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଶୁଭ ଫଳ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସ୍ଥାନ ଇତ୍ୟାଦି ଆପଣ ପରିବର୍ତ୍ତନ କରିପାରିବେ। ଘରଠାରୁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା କୌଣସି ନୂତନ ଚାକିରି ପାଇଁ ପୂର୍ବ ଚାକିରି ମଧ୍ୟ ଛାଡ଼ିଦେବାର ଯୋଗ ମଧ୍ୟ ରହିଛି। ତଥାପି ଯେହେତୁ ଶନି ସପ୍ତାହ ଆପଣଙ୍କର ଭୋଗ ହେଉଛି, ତେଣୁ ମାନସିକ ଭାବେ ପ୍ରତ୍ୟେକ ଦୃଢ଼ ନିଷ୍ପତ୍ତି ଭାବିଚିନ୍ତି ନେବା ଉଚିତ। ଏ ମାସରେ ପ୍ରାୟତଃ ରବି ବୁଧଙ୍କର ଯୋଗ ଦଶମ ସ୍ଥାନରେ ରହୁଥିବାରୁ ଅଡ଼ିଟ୍, ଆକାଉଣ୍ଟିଂ, ଯେଉଁମାନେ ଧର୍ମ କାର୍ଯ୍ୟ କରୁଛନ୍ତି, ସରକାରୀ କାର୍ଯ୍ୟ କରୁଛନ୍ତି, ସେସବୁ କ୍ଷେତ୍ରରୁ ଅଧିକ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଶନି ସ୍ୱସ୍ଥାନରେ ରହିବେ ମାସ ସାରା। ମଙ୍ଗଳଙ୍କର ସହିତ ଯୋଗ ହୋଇ ମଧ୍ୟ 17 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ପାର୍ଟନରସିପ୍ରେ କୌଣସି ବ୍ୟବସାୟ ବାଣିଜ୍ୟ ଏ ମାସରେ ଆରମ୍ଭ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରୁ ଆପଣଙ୍କୁ ଲାଭ ମିଳିବାର ଯୋଗ ମଧ୍ୟ ରହିଛି। ଅଧିକ ନିବେଶ ଏହି ସମୟରେ କରନ୍ତୁ ନାହିଁ। ଆର୍ଥିକ ସ୍ଥିତି ପ୍ରାୟତଃ ବ୍ୟବସାୟ ବାଣିଜ୍ୟକୁ ନେଇ ଭଲ ରହିବାର ସମ୍ଭାବନା ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଯଦି ସେୟାର ମାର୍କେଟିଂ କ୍ଷେତ୍ରରେ ଆପଣ କିଛି ନିବେଶ କରୁଛନ୍ତି, ଆପଣଙ୍କ ପାଇଁ କିଛିଟା ସମୟ ମଧ୍ୟ ଅନୁକୂଳ ହେବାର ସମ୍ଭାବନା ରହିଛି। ତଥାପି ଜଗି ରଖି ଆପଣ ସେ ଦିଗରେ ଖେଳିବା ଆବଶ୍ୟକ ବା ନିବେଶ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଏ ମାସରେ ଚାକିରି କ୍ଷେତ୍ରରେ କିଭଳି ସଫଳତା ଗୁଡ଼ିକ ପ୍ରାପ୍ତି ହେବ। ଚାକିରିର ଗ୍ରହ ଶନି ପ୍ରାୟତଃ ସପ୍ତମ ସ୍ଥାନରେ ରହୁଛନ୍ତି। ଆପଣଙ୍କର କର୍ମ ଭାବର ଗ୍ରହ ଶୁକ୍ର ପ୍ରାୟତଃ ଅଷ୍ଟମ ସ୍ଥାନରେ 23 ତାରିଖ ପର୍ଯ୍ୟନ୍ତ ରହୁଥିବାରୁ ଚାକିରି କ୍ଷେତ୍ରରେ ପରିବର୍ତ୍ତନର ଯୋଗ ରହୁଛି ମାସର ପ୍ରଥମାର୍ଦ୍ଧରେ ଏବଂ ନୂତନ ଚାକିରି ପାଇଁ ଆପଣ ବହୁତ ପରିଶ୍ରମ ମାସର ପ୍ରଥମାର୍ଦ୍ଧରେ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ନୂତନ ଚାକିରି ପାଇଁ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। ଏବଂ ଯେଉଁମାନେ ରିସର୍ଚ୍ଚ ବା ଗବେଷଣାର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଇନ୍ସୁରାନ୍ସ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ମେଡ଼ିକାଲ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ବଡ଼ ବଡ଼ ପରିବର୍ତ୍ତନ ଏ ମାସରେ କର୍ମମୟ ଜୀବନରେ ଆସିବାର ସମ୍ଭାବନା ରହିଛି ଏବଂ ସାମାନ୍ୟ ଷ୍ଟ୍ରଗଲ୍ ସତ୍ତ୍ୱେ ସେମାନେ ଆଗକୁ ମଧ୍ୟ ବଢ଼ିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ଭାବର ଗ୍ରହ ଯିଏକି ବୃହସ୍ପତି ଅଷ୍ଟମ ସ୍ଥାନରେ ରହୁଛନ୍ତି। ତେଣୁ ରିସର୍ଚ୍ଚ ସମ୍ବନ୍ଧିତ ବା ଗବେଷଣାମୂଳକ ପାଠ ଯେଉଁମାନେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ସମୟ ଗୁଡ଼ିକ ଅନୁକୂଳ ରହିବ। ଉଚ୍ଚଶିକ୍ଷା ଯେଉଁମାନେ କରୁଛନ୍ତି, ମାସର ପ୍ରଥମ 15 ଦିନ ପର୍ଯ୍ୟନ୍ତ କିଛି ଶୁଭଫଳ ଭୋଗ ହେବାର ଯୋଗ ରହିଛି। ଅନ୍ୟଥା ପ୍ରାୟତଃ ବିଦ୍ୟା କ୍ଷେତ୍ରରେ ସାମାନ୍ୟ ବାଧା ପ୍ରତିବନ୍ଧକର ସମ୍ମୁଖୀନ ଆପଣ ସମୟ ସମୟ ହୋଇପାରନ୍ତି। ତେଣୁ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ଯଦି ପରୀକ୍ଷା ଇତ୍ୟାଦି ଆପଣଙ୍କର ରହିଛି, ତାହେଲେ ସେଥିରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ବିବାହ, ଭଲ ପାଇବାର ଯୋଗ କିପରି ରହିଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ସମ୍ପୂର୍ଣ୍ଣ ରୂପେ ଦାମ୍ପତ୍ୟ ଘର ଶନି ମଙ୍ଗଳଙ୍କର ପ୍ରଭାବରେ ରହିବ। ତେଣୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହୋଇପାରେ। ତାଙ୍କ ଦେହ ପାକୁ ନେଇ ଆପଣ ଅନେକ ସମୟରେ ଚିନ୍ତିତ ରହିପାରନ୍ତି। ଶନି ମଙ୍ଗଳଙ୍କର ଯୋଗ ରହୁଥିବାରୁ ବେଳେବେଳେ କିଛିଟା ମନୋମାଳିନ୍ୟ ବା ମତଭେଦ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଅଷ୍ଟମ ସ୍ଥାନକୁ ମଧ୍ୟ ମଙ୍ଗଳଙ୍କର ଚଳନ 17 ତାରିଖ ଠାରୁ ରହିବ। ତେଣୁ ଯାନବାହନ ପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଗାଡ଼ି ଚଳାଚଳ କରନ୍ତୁ। ଶରୀରରେ କିଛି ଆଘାତ ଉପୁଜିବାର ମଧ୍ୟ ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ରିଲେସନସିପ୍ରେ ଆପଣ ପଡ଼ିଯାଇପାରନ୍ତି ଏବଂ ଆପଣଙ୍କର ପ୍ରେମକୁ ନେଇ କିଛିଟା ତିକ୍ତତା ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। କିଛି ବ୍ରେକଅପ୍ ହେବାର ସମ୍ଭାବନା ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହୁଥିବାରୁ ଆପଣ ସେସବୁ ପ୍ରତି ଟିକେ ଅଧିକ ଚିନ୍ତା ମଧ୍ୟ ପ୍ରକଟ କରିପାରନ୍ତି। ଗୁପ୍ତ ପ୍ରେମରେ ପଡ଼ି ଆପଣଙ୍କର ପୂର୍ବ ପ୍ରେମକୁ ଆପଣ ମଧ୍ୟ ହରାଇ ପାରନ୍ତି ଏ ମାସରେ। ଦର୍ଶକ ବନ୍ଧୁ, ବିବାହର ଯୋଗ ଯଦି ଦେଖିବା, ଏବେ ପ୍ରାୟତଃ ଆପଣଙ୍କ ରାଶିରେ ଗୁରୁ ସୁଧି ରହୁନାହିଁ, ସେତେ ଶୁଭ ଯୋଗ ଗୁଡ଼ିକ ଭୋଗ ହେଉନାହିଁ। ପୂର୍ବରୁ ମୁଁ ଯାହା କହିଛି, ରବି ସୁଧିରେ ନିହାତି ଆବଶ୍ୟକ ସ୍ଥଳେ ବିବାହ ଆଦି କାର୍ଯ୍ୟ ଗୁଡ଼ିକ ସମ୍ପାଦିତ କରିପାରିବେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖର ଗ୍ରହ ମଙ୍ଗଳ ଏ ମାସରେ ସମ୍ପୂର୍ଣ୍ଣ ରୂପେ ଅଶୁଭରେ ରହୁଛନ୍ତି। ତେଣୁ ମାସର ଦ୍ୱିତୀୟାର୍ଦ୍ଧଟି ପାରିବାରିକ ସୁଖ ସେତେ ପ୍ରଦାନ କରିବ ନାହିଁ। ମହିଳାମାନେ ଚିନ୍ତିତ ରହିବେ। ଘର ପରିବାରକୁ ନେଇ ଅନେକ ସମସ୍ୟା ବା ଚିନ୍ତାରେ ଆପଣ ପଡ଼ିଯାଇପାରନ୍ତି। ବନ୍ଧୁଙ୍କ ସହିତ ମତାନ୍ତର ହୋଇପାରେ। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ହଠାତ୍ କୌଣସି ଘର ଇତ୍ୟାଦି ପରିବର୍ତ୍ତନ କରିବାର ଯୋଗ ମଧ୍ୟ ଆସିବାର ସମ୍ଭାବନା ରହିଛି, ଯେଉଁମାନେ ଭଡ଼ା ଘରେ ରହୁଛନ୍ତି। ଅନେକ ସମସ୍ୟାରେ ଆପଣ ମାସର ଦ୍ୱିତୀୟାର୍ଦ୍ଧରେ ପ୍ରାୟତଃ ପୀଡ଼ିତ ହୋଇପାରନ୍ତି। ତେଣୁ ଏ ମାସଟି ପ୍ରାୟତଃ ପାରିବାରିକ ସୁଖକୁ ନେଇ ସେତେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ ନାହିଁ। ଯେଉଁମାନେ ନୂତନ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଶୁଭପ୍ରଦ ଆପଣଙ୍କ ପାଇଁ ରହିବ ନାହିଁ ଏବଂ ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ଉପୁଜିବାର ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଭାଗ୍ୟାଧିପତି ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଏ ମାସରେ ଅଶୁଭରେ ରହୁଥିବାରୁ ବାଧାର ଯୋଗ କିଛି ରହିଛି। ଆପଣ ଧୀରେ ଧୀରେ ଆଗକୁ ବଢ଼ିବେ। ହଠାତ୍ କୌଣସି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ନାହିଁ। ଏ ମାସରେ ଧର୍ମ କାର୍ଯ୍ୟରେ ଆପଣ ଅଧିକ ମନୋନିବେଶ କରନ୍ତୁ ଏବଂ କିଛି ପୁଣ୍ୟ କାମ କରନ୍ତୁ, ହୁଏତ ଗ୍ରହମାନଙ୍କର ଅଶୁଭତ୍ୱ ମଧ୍ୟ ଦୂରୀଭୂତ ହୋଇପାରେ। ଯେଉଁମାନେ ବିଦେଶ ଯାତ୍ରା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ 23 ତାରିଖ ପରେ ଆପଣ ସେସବୁ ଦିଗରେ ଅଧିକ ନିଷ୍ପତ୍ତି ନିଅନ୍ତୁ। କୌଣସି କର୍ମ ପାଇଁ ଆପଣ ଦୂର ସ୍ଥାନକୁ ମଧ୍ୟ ଯାତ୍ରା ଇତ୍ୟାଦି କରିପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଅଧିକ ଶୁଭ ଫଳ ଆପଣଙ୍କ ଜୀବନରେ ପ୍ରାପ୍ତି ହେବ। ଏ ମାସରେ ଯେହେତୁ ଅଧିକାଂଶ ଗ୍ରହ ଅଶୁଭରେ ରହୁଛନ୍ତି, ଆପଣ ପ୍ରତ୍ୟେକ ଦିନ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ବାଲ୍ମୀକି ରାମାୟଣର ସୁନ୍ଦରାକାଣ୍ଡ ପାଠ କରନ୍ତୁ। କୁକୁରକୁ ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ ଏବଂ ସୋରିଷ ତେଲରେ ତିଆରି କରି ରୁଟି ପ୍ରତ୍ୟେକ ଶନିବାର ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ଶୁଭ ଫଳ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।